ଦଳକୁ ଫେରିଲେ ଘାଇଲା ବାଘ। ସାମିଙ୍କ ସ୍ଥାନରେ ଉମରାନ ସାମିଲ ହେଲା ପରେ ଦଳ ଆହୁରି ମଜବୁତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବାଂଲାଦେଶ ଭାରତ ଦିନିକିଆ ସିରିଜ। ତିନୋଟି ୱାନଡେ ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ସମସ୍ୟା ବଢ଼ିଛି। ଟିମ୍ରୁ ବାହାର ହୋଇଯାଇଛନ୍ତି ପେସ୍ ବୋଲର ମହମ୍ମଦ ସାମି। ହାତରେ ଆହତ ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଏହି ଅନୁଭବୀ ବୋଲର। ମହମ୍ମଦ ସାମି ଉଭୟ ୱାନଡେ ଏବଂ ଟେଷ୍ଟ ଟିମ୍ରୁ ବାହାର ହୋଇସାରିଛନ୍ତି। ସେପଟେ ସାମିଙ୍କ ସ୍ଥାନରେ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ପରେ ଟ୍ରେନିଂ ସମୟରେ ଆହତ ହୋଇଥିଲେ ସାମି। ପୂର୍ବରୁ ଦଳରେ ମହମ୍ମଦ ସିରାଜ, ଦୀପକ ଚହର, ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ସେନ ଆଦି ପେସ୍ ବୋଲର ରହିଛନ୍ତି। ସାମିଙ୍କ ସ୍ଥାନରେ ଉମରାନ ସାମିଲ ହେଲା ପରେ ଦଳ ଆହୁରି ମଜବୁତ ହୋଇଛି। ବାଂଲାଦେଶ ବିରୁଦ୍ଧରେ ଡିସେମ୍ବର 4 ତାରିଖରେ ଢାକାରେ ଖେଳାଯିବ ପ୍ରଥମ ୱାନଡେ ମ୍ୟାଚ୍। 7 ତାରିଖରେ ଦ୍ୱିତୀୟ ମ୍ୟାଚ୍, 10 ତାରିଖରେ ତୃତୀୟ ଦିନିକିଆ ଖେଳାଯିବ। ଏହାପରେ ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ ପ୍ରଥମ ଟେଷ୍ଟ। ସେହିପରି 22 ତାରିଖରୁ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ତେବେ ବାଂଲାଦେଶ ବିପକ୍ଷରେ ଭାରତର ସ୍କ୍ୱାଡ୍ ଦେଖନ୍ତୁ। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ଶେଖର ଧୱନ, ବିରାଟ କୋହଲି, ରଜତ ପାଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ରିଷଭ ପନ୍ତ wicket keeper, Ishan Kishan wicket keeper, Shahbaz Ahmed, Axar Patel, Washington Sundar, Shardul Thakur, Mohammad Siraj, Deepak Chahar, Kuldeep Sen, Umran Malik. Friends, ଆଉ କେଉଁ ଖେଳାଳିକୁ ବାଂଲାଦେଶ ବିପକ୍ଷରେ ଆପଣ ଟିମ୍ ସ୍କ୍ୱାଡ୍ରେ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।